ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଶୋକ ସାହୁ, OUWJ ସାମ୍ବାଦିକ ସଂଘର ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ ଆପଣ ଚିନ୍ତା କରୁଛନ୍ତି, ଆଜି ଯେଉଁ ପ୍ରକାର ଭାବରେ ପ୍ରଶାସନ ହେଇଛି ଆଜ୍ଞା, ହଜାର ହଜାର ଲୋକ ଆଜି ଜିଲ୍ଲାପାଳଙ୍କର ପଛରେ ଅଛନ୍ତି, MP, MLA ସମସ୍ତଙ୍କର ପଛରେ ଅଛନ୍ତି। ଆପଣ କ'ଣ ଚିନ୍ତା କରୁଛନ୍ତି, ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ମଣ୍ଡେଇର କାର୍ଯ୍ୟକ୍ରମ, ଆପଣ କ'ଣ ଚିନ୍ତା ଲାଗୁଛି ଆଜ୍ଞା?
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ନବରଙ୍ଗପୁରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ମାନେ କହିବାର ଭାଷା ନାହିଁ। ଯେଉଁ ପ୍ରକାର ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ପରିବେଶ ଅଛି, ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ପରମ୍ପରା ଅଛି, ଏ ପରମ୍ପରା ଅତୁଳନୀୟ। ଆଜି ନବରଙ୍ଗପୁର ଜିଲ୍ଲା ମାଟିରେ ଏଇ ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି 2023 10 ତାରିଖରୁ 14 ତାରିଖ, ଏହାର ମଜା ନେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ଯେହେତୁ ଆମେ ନବରଙ୍ଗପୁରବାସୀ, ଆମେ ଯେ ଗର୍ବିତ, ମଣ୍ଡେଇ କାର୍ଯ୍ୟକ୍ରମ ପରି ଏତେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ହେଉଛି। ଆଜି ନବରଙ୍ଗପୁର ସାରା ପୁରା ଚହଟି ଯାଇଛି ମଣ୍ଡେଇର କାର୍ଯ୍ୟକ୍ରମ ବର୍ତ୍ତମାନ।
ଆଜ୍ଞା, ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ କେମିତି ଅଛି?
ଅତି ସୁନ୍ଦର, ଅତି ସୁନ୍ଦର, ଐତିହାସିକ କାର୍ଯ୍ୟକ୍ରମ। ମଣ୍ଡେଇର ଆବଶ୍ୟକତା ଥିଲା। ଆଉ ଗୋଟିଏ କଥା କହିବି, ଏଇ ଯେଉଁ ମଣ୍ଡେଇ ହେଉଛି, ଏହା ପର୍ଯ୍ୟଟନ ପାଇଁ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ଉନ୍ନତିର ରାସ୍ତା ଦେଖାଇବ। ଆଶା କରୁଛି ଏହା ସାରା ଓଡ଼ିଶା ଏବଂ ଭାରତବର୍ଷରେ ଏହି ଯେଉଁ ବାର୍ତ୍ତାଟା ଯିବ ଏବଂ ଏଇ ଯେଉଁ ଟୁରିଜିମ୍ ଅଛି, ବିଦେଶୀ ଏବଂ ଆମ ରାଜ୍ୟ ତଥା ରାଜ୍ୟ ବାହାର ଯେଉଁ ପର୍ଯ୍ୟଟକ ଅଛନ୍ତି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବେ, ଆର ମଜା ନେବେ, ଏହାର ସାଂସ୍କୃତିକ ପରିଚୟ ସୃଷ୍ଟି ହେବ। ଏହାର ଯେଉଁ ବିଭିନ୍ନ ଲୋକ ନୃତ୍ୟ ଅଛି, ଲୋକ ଗୀତ ଅଛି, ପରମ୍ପରା ଅଛି, ଏହାକୁ ସମସ୍ତେ ଉପଭୋଗ କରିବେ ଏବଂ ନବରଙ୍ଗପୁର ଜିଲ୍ଲାର ମାଟିର ସୁନାମ ସାରା ଭାରତ ଏବଂ ବିଶ୍ୱ ଦରବାରରେ ପ୍ରଦର୍ଶିତ ହେବ।